ହଁ, ମାମୁନି ସହିତ ବି ଚଳିଛି। ମୋର କାହା ସାଙ୍ଗରେ ବି କୌଣସି ଖରାପ
ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି।
ସୂରିଆରେ, ଏ ସୂରିଆ, ମୁଁ ପ୍ରିୟଙ୍କା କହୁଛି। କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କ'ଣ ଜାଣିନୁ, ଏଠି ଗାନ୍ଧିଜୀଙ୍କୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡ଼େ। ଏଠି ଭଗବାନ ଶ୍ରୀକୃଷ୍ଣକୁ ଜାରା ଶବରମାନେ ମାରନ୍ତି, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରମାନେ ସରଜୁ ନଦୀକି ଡେଇଁ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂରିଆ। ତୁ ମହାପୁରୁଷ ହନି, ସତ କଥା କହିଦେ। ମୁଁ ଜାଣେ, ମୁଁ ଜାଣେ ପୋଲିସ ବାବୁ, ଇଏ ମୋ କଥା ଜମା ବି ଶୁଣିବନି। ମୁଁ କହୁଛି ପୋଲିସ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପୋଲିସ ବାବୁ। କାରଣ ଆମେ କଳାକାରମାନେ କେବେ ଘରେ ବସିପାରିବୁ ନାହିଁ।
ଆଜ୍ଞା, ଜଣେ ବିବାଦୀୟ ଅଭିନେତାଙ୍କ ସହିତ କାମ କରିବା ଟିକେ ଚ୍ୟାଲେଞ୍ଜିଂ ନୁହେଁ କି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆଗରୁ ତାଙ୍କ ସାଙ୍ଗରେ ମୁଁ କାମ କରିଛି, 2-3 ବର୍ଷ କାମ କରିଛି, ଏବେ ବି କରିବି। ସିଏ ବହୁତ ଜଣେ ଭଲ ମଣିଷ। ମୁଁ ତ ଆଉ କାହା କଥା କହିପାରିବିନି, କିନ୍ତୁ ତାଙ୍କ ସାଙ୍ଗରେ ଯେତେ ଚଳିଛି, ଆମେ ବହୁତ ମଜା ଥଟ୍ଟା ଲାଗୁ। ସେ ବହୁତ ଭଲ ମଣିଷ। ତାପରେ ତାଙ୍କର ଭିତରେ କ'ଣ ହେଇଛି କ'ଣ ନାହିଁ, ସେଗୁଡ଼ାକ ମୁଁ ଜାଣିନି କି କହିବି ପାରିବିନି।
ଏବେ ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, ପାଖାପାଖି ମାମୁନିଙ୍କ ସହିତ ଆପଣ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ?
ହଁ। ହଁ, ମାମୁନି ସହିତ ବି ଚଳିଛି। ମୋର କାହା ସାଙ୍ଗରେ ବି କୌଣସି ଖରାପ
ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, ସତ୍ୟତା ଥିବ ବୋଲି ଆପଣ ଭାବୁଛନ୍ତି?
ନା, ସେ ବାବଦରେ ଯେହେତୁ ମୁଁ କିଛି ଜାଣିନି, କାହିଁକିନା ସେ ପାର୍ଟିରେ ମୁଁ କେବେ ଚଳିନି, ତ ମୁଁ ଜଣଙ୍କ ମାଲିକ ନାଁରେ କହିବାର ମୋର ଠିକ୍ ହେବନି, ଗୋଟେ କଳାକାର ନାଁରେ ବି କହିବାଟା ଠିକ୍ ହେବନି। ତେଣୁ ସେ ବାବଦରେ ମୁଁ। ସୂରିଆରେ, ଏ ସୂରିଆ, ମୁଁ ପ୍ରିୟଙ୍କା କହୁଛି। କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କ'ଣ ଜାଣିନୁ, ଏଠି ଗାନ୍ଧିଜୀଙ୍କୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡ଼େ। ଏଠି ଭଗବାନ ଶ୍ରୀକୃଷ୍ଣକୁ ଜାରା ଶବରମାନେ ମାରନ୍ତି, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରମାନେ ସରଜୁ ନଦୀକି ଡେଇଁ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂରିଆ। ତୁ ମହାପୁରୁଷ ହନି, ସତ କଥା କହିଦେ। ମୁଁ ଜାଣେ, ମୁଁ ଜାଣେ ପୋଲିସ ବାବୁ, ଇଏ ମୋ କଥା ଜମା ବି ଶୁଣିବନି। ମୁଁ କହୁଛି ପୋଲିସ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପୋଲିସ ବାବୁ। କାରଣ ଆମେ କଳାକାରମାନେ କେବେ ଘରେ ବସିପାରିବୁ ନାହିଁ।
ଆଜ୍ଞା, ଜଣେ ବିବାଦୀୟ ଅଭିନେତାଙ୍କ ସହିତ କାମ କରିବା ଟିକେ ଚ୍ୟାଲେଞ୍ଜିଂ ନୁହେଁ କି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆଗରୁ ତାଙ୍କ ସାଙ୍ଗରେ ମୁଁ କାମ କରିଛି, 2-3 ବର୍ଷ କାମ କରିଛି, ଏବେ ବି କରିବି। ସିଏ ବହୁତ ଜଣେ ଭଲ ମଣିଷ। ମୁଁ ତ ଆଉ କାହା କଥା କହିପାରିବିନି, କିନ୍ତୁ ତାଙ୍କ ସାଙ୍ଗରେ ଯେତେ ଚଳିଛି, ଆମେ ବହୁତ ମଜା ଥଟ୍ଟା ଲାଗୁ। ସେ ବହୁତ ଭଲ ମଣିଷ। ତାପରେ ତାଙ୍କର ଭିତରେ କ'ଣ ହେଇଛି କ'ଣ ନାହିଁ, ସେଗୁଡ଼ାକ ମୁଁ ଜାଣିନି କି କହିବି ପାରିବିନି।
ଏବେ ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, ପାଖାପାଖି ମାମୁନିଙ୍କ ସହିତ ଆପଣ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ?
ହଁ। ହଁ, ମାମୁନି ସହିତ ବି ଚଳିଛି। ମୋର କାହା ସାଙ୍ଗରେ ବି କୌଣସି ଖରାପ
ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, ସତ୍ୟତା ଥିବ ବୋଲି ଆପଣ ଭାବୁଛନ୍ତି?
ନା, ସେ ବାବଦରେ ଯେହେତୁ ମୁଁ କିଛି ଜାଣିନି, କାହିଁକିନା ସେ ପାର୍ଟିରେ ମୁଁ କେବେ ଚଳିନି, ତ ମୁଁ ଜଣଙ୍କ ମାଲିକ ନାଁରେ କହିବାର ମୋର ଠିକ୍ ହେବନି, ଗୋଟେ କଳାକାର ନାଁରେ ବି କହିବାଟା ଠିକ୍ ହେବନି। ତେଣୁ ସେ ବାବଦରେ ମୁଁ କିଛି କହିପାରିବିନି।